ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଆମେ ଆଜି ଏ ଖରା ଯେଉଁ ହେଉଛି, ଏ ଖରା ପାଇଁ ମୁଁ ଆଜି ପୋଦିନା ସରବତ ବନେଇଛି। ଏହା ଦେହ ପାଇଁ ବହୁତ ଭଲ, ପିଇଲେ ବହୁତ ଶାନ୍ତି ଲାଗେ, ପୁରା ଆତ୍ମା ଶାନ୍ତି ଲାଗେ। ଖଟା ମିଠା ଚଟପଟାର ସ୍ୱାଦ ଭାରି ଟେଷ୍ଟ। ଏ ସରବତ ନିଶ୍ଚୟ ଘରେ ବନାନ୍ତୁ ଆଉ ପିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୋର ଏ ରେସିପି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିବା ପରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଏ ସରବତ ପିଇବାର ମଜା ନେବା। ତ ପୋଦିନା ଜୁସ୍ ପାଇଁ ମୁଁ ଏଠି ନେଇଛି ଗୋଟେ ମୁଠାର ପୋଦିନା ପତ୍ର। ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଇଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସାଧା ଲୁଣ, ଆଉ ଗୋଟେ ଚାମଚ ଗୋଲମରିଚ, ଆଉ ହାଫ୍ ଚାମଚ ବିଟ ଲୁଣ ବା କଳା ଲୁଣ, ଆଉ 3 ଚାମଚ ଚିନି, ଆଉ ଏଇଠି 2 ଚାମଚ ଜଲଜିରା, ଆଉ ଖଣ୍ଡେ ଆମ୍ବ କଷିଆ ଅଦା, ଆଉ ଖଣ୍ଡେ ସାଧା ଅଦା। ତ ୟାକୁ ଆମେ କୋରି ଦେଇଛି, ମୁଁ କୋରି ଦେଇଛି ୟାକୁ। ଆମେ ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଲେମ୍ବୁ ଗୋଟେ, ଲେମ୍ବୁଟା ଏବେ ଦରକାର ନାହିଁ, ଯେତେବେଳେ ସରବତ ବନେଇବା ସେତେବେଳେ ଦରକାର। ତ ୟାକୁ ଆମେ ପୋଦିନା ପତ୍ର, ସାଧା ଅଦା, ଆମ୍ବ କଷିଆ ଅଦା ଆଉ ଜଲଜିରା ପାଉଡ଼ର ଆଉ ବାକି ଆମର ଏଇସବୁ ଜିନିଷ ସବୁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ, ଏବେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଖରା ଦିନରେ ଇଏ ସରବତ ଦେହ ପାଇଁ ବହୁତ ଭଲ ଆଉ ପାଟିକି ବି ଭାରି ସ୍ୱାଦିଷ୍ଟ। ଆମେ ଏକୁ ଏବେ ଟିକେ ପାଣି ଦେଇଦେବା। ଏଇ ସରବତ ପାଇଁ ଏତିକି ହିଁ ଦରକାର, ଆଉ ଲେମ୍ବୁ, ଥଣ୍ଡା ପାଣି, ଏତିକି ହିଁ ବାସ୍ ଦରକାର। ବହୁତ ସହଜ ଏ ସରବତ ବନେଇବା ପାଇଁ, ବହୁତ କମ୍ ଖର୍ଚ୍ଚରେ ବି ଏ ସରବତ ହେଇଯିବ। ଦେଖନ୍ତୁ, ଆମର ବଢ଼ିଆ କି ପେଷ୍ଟ ଗୋଟେ ବନିଗଲା। ଆମେ ଏକୁ ବର୍ତ୍ତମାନ ଏୟାର ଟାଇଟ୍ ଡବାରେ ରଖିଦେବା। ଚାହିଁଲେ ଆପଣ ସାଙ୍ଗେ ସାଙ୍ଗେ ପିଇପାରିବେ, ନହେଲେ ଇଏ 3-4 ଘଣ୍ଟା ବି ଏଇ ଚଟଣି ରହିପାରିବ। ଯେତେବେଳେ ଚାହିଁବେ ସେତେବେଳେ ପିଇବେ। ପିଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପିଇବା ଏକୁ। ଆମେ ସରବତ ବନେଇବା ପାଇଁ ପ୍ରଥମେ ଆମେ ଥଣ୍ଡା ପାଣି ନେବା। ଥଣ୍ଡା ପାଣି ମୁଁ 4 ଗ୍ଲାସ୍ ପାଇଁ ବନେଇଛି। 4 ଗ୍ଲାସ୍ ପାଣି ଦେଇଦେବି। ଆଇସ୍ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଥଣ୍ଡା ପାଣି ନେଇଯାଉଛି। 2 ଗ୍ଲାସ୍ ଦେଇଥିଲି, ଆଉ 2 ଗ୍ଲାସ୍, 4 ଗ୍ଲାସ୍ ହେଇଗଲା। ଆମେ ତାପରେ ଏ ଲେମ୍ବୁକୁ ଏ ପାଣିରେ ଚିପୁଡ଼ି ଦେବା, କାରଣ ଆମେ ଯେଉଁ ପେଷ୍ଟ ବନେଇଥିଲେ ସେଥିରେ ଆମେ ଲେମ୍ବୁ ଚିପୁଡ଼ି ନଥିଲେ। ଏମିତି ଆମେ ଆବଶ୍ୟକ ଅନୁଯାୟୀ ଲେମ୍ବୁ ଦେଇଦେବା। ଆମେ ଯେଉଁ ଚଟଣି ପେଷ୍ଟ ବନେଇଥିଲେ ତାକୁ ଟିକେ ଛଙ୍କାରେ ଛାଙ୍କି ଦେବା। ଏମିତି ଛାଙ୍କୁଣି ସାହାଯ୍ୟରେ ଛାଙ୍କିଦେବା।
ଦେଖନ୍ତୁ, ମୁଁ ପୁରା ଛାଙ୍କି ଦେଇଛି। ଏବେ ପୁରା ରେଡ଼ି ହେଇଯାଇଛି ଆମର ସରବତ। ପୁରା ଟେଷ୍ଟ ବଢ଼ିଆ ଅଛି। ଦେଖନ୍ତୁ, ଏତିକି କଠା ସବୁ ବାହାରିଲା, ମୁଁ ଛାଙ୍କି ଦେଇଛି। ଏବେ ଆମେ ସରବତକୁ ସଜାଡ଼ି ନେବା। ଆମର ରେଡ଼ି ହେଇଗଲା ପୋଦିନା ସରବତ। ଏ ସରବତ ପିଇବାର ମଜା ନେବା। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। କେମିତି ହେଇଛି କହ?
ଟେଷ୍ଟ ହେଇଛି।
ପୁରା ବଢ଼ିଆ ଲାଗୁଛି ନା?
ବହୁତ ଟେଷ୍ଟ ହେଇଛି।
ପୁରା ଶାନ୍ତି ଲାଗୁଛି ନା? ନିଶ୍ଚୟ ଏକୁ ପିଇଦେବେ ନା, ପୁରା ଶାନ୍ତି ଲାଗିବ। ଖରାରେ ଆସିଥାନ୍ତୁ କି କୁଆଡ଼େ ପରିଶ୍ରମ କାମ କରିଥାନ୍ତୁ, ଏଥିରୁ ଗୋଟେ ଗ୍ଲାସ୍ ପିଇଦେଲେ ନା ପୁରା ଆତ୍ମା ଶାନ୍ତି ଲାଗିଯିବ। ପୋଦିନାର ଏ ଜୁସ୍ ବନେଇବା ବହୁତ ସହଜ। ନିଶ୍ଚୟ ବନାନ୍ତୁ, ପରିବାରକୁ ପିଇବାକୁ ଦିଅନ୍ତୁ, ହେଲ୍ଦି ରୁହନ୍ତୁ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ସରବତ ପିଇବାର ମଜା ନେବା। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।